Hello everyone, welcome to Cine TV Odisha. Friends, ଆଜି ହେଉଛି 6 ସେପ୍ଟେମ୍ବର 2018। ଆଜିର କରେଣ୍ଟ ଆଫେୟାର୍ସ ନେଇକି ଆସିଛି। ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, କୃପୟା ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଇଣ୍ଟରେଷ୍ଟିଂ ବା ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। କ୍ୱେଶ୍ଚିନ୍ ନମ୍ବର 1, ସରକାରୀ ଦୂରସଞ୍ଚାର କମ୍ପାନୀ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍ ନିଜର ବ୍ରାଣ୍ଡ ଆମ୍ବାସାଡ଼ର ରୂପେ କାହାକୁ ନିଯୁକ୍ତ କଲା? ଏହାର ରାଇଟ୍ ଆନ୍ସର୍ ହେଉଛି ମେରି କମ୍। ଫ୍ରେଣ୍ଡସ୍, ମେରି କମ୍ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ମେରି କମ୍ ହେଉଛନ୍ତି ଭାରତୀୟ ମହିଳା ବକ୍ସର। ସେ ପାଞ୍ଚ ଥର ବିଶ୍ୱ ବକ୍ସିଂ ଚାମ୍ପିୟନ ହୋଇଛନ୍ତି। ସେ ପଦ୍ମଭୂଷଣ, ପଦ୍ମଶ୍ରୀ, ଅର୍ଜୁନ ଆୱାର୍ଡ଼ ଏବଂ ରାଜୀବ ଗାନ୍ଧୀ ଖେଳରତ୍ନ ଆୱାର୍ଡ଼ରେ ସମ୍ମାନିତ ହୋଇଛନ୍ତି। କ୍ୱେଶ୍ଚିନ୍ ନମ୍ବର 2, ଆନ୍ତର୍ଜାତିକ ସାକ୍ଷରତା ଦିବସ ବା ଇଣ୍ଟରନ୍ୟାସନାଲ ଲିଟରେସି ଡେ ପ୍ରତିବର୍ଷ କେବେ ପାଳନ କରାଯାଏ? ଏହାର ଆନ୍ସର ହେଉଛି 8 ସେପ୍ଟେମ୍ବର। କ୍ୱେଶ୍ଚିନ୍ ନମ୍ବର 3, ଭାରତ ଓ କେଉଁ ଦେଶ ମଧ୍ୟରେ ସଂଯୁକ୍ତ ସୈନ୍ୟାଭ୍ୟାସ କାଜିନ୍ଦ୍ର ଆୟୋଜିତ କରାଯିବ? ଏହାର ଆନ୍ସର ହେଉଛି କାଜାକିସ୍ତାନ। ଫ୍ରେଣ୍ଡସ୍, କାଜିନ୍ଦ ସୈନ୍ୟାଭ୍ୟାସ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଭାରତର ସୈନ୍ୟ ଓ କାଜାକିସ୍ତାନର ସୈନ୍ୟର ସଂଯୁକ୍ତ ସୈନ୍ୟାଭ୍ୟାସକୁ କାଜିନ୍ଦ ସୈନ୍ୟାଭ୍ୟାସ କୁହାଯାଏ। ଏହି ସୈନ୍ୟାଭ୍ୟାସ 10 ସେପ୍ଟେମ୍ବରରୁ 23 ସେପ୍ଟେମ୍ବର ପର୍ଯ୍ୟନ୍ତ କାଜାକିସ୍ତାନର ଉତ୍ତର ପ୍ରାନ୍ତରେ ଆୟୋଜିତ କରାଯିବ। କ୍ୱେଶ୍ଚିନ୍ ନମ୍ବର 4, କେଉଁ ଭାରତୀୟ କ୍ରିକେଟର ଆନ୍ତର୍ଜାତିକ କ୍ରିକେଟରୁ ସନ୍ନ୍ୟାସ ନେବାକୁ ଘୋଷଣା କଲେ? ଏହାର ଆନ୍ସର ହେଉଛି ଆର୍.ପି. ସିଂ। କ୍ୱେଶ୍ଚିନ୍ ନମ୍ବର 5, କେଉଁ ଦେଶ ଅନ୍ତରାଷ୍ଟ୍ରୀୟ ମହିଳା ଉଦ୍ୟମୀ ଶିଖର ସମ୍ମିଳନୀ 2018ର ଆୟୋଜନ କରିବ? ଏହାର ଆନ୍ସର ହେଉଛି ନେପାଳ। ଫ୍ରେଣ୍ଡସ୍, ନେପାଳ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ନେପାଳର ରାଜଧାନୀ ହେଉଛି କାଠମାଣ୍ଡୁ। ନେପାଳର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି କେପି ଶର୍ମା ଓଲି ଏବଂ ନେପାଳର ବର୍ତ୍ତମାନ ରାଷ୍ଟ୍ରପତି ବା ପ୍ରେସିଡେଣ୍ଟ ଅଛନ୍ତି ବିଦ୍ୟାଦେବୀ ଭଣ୍ଡାରୀ। ନେପାଳର କରେନ୍ସି ହେଉଛି ନେପାଲିଜ୍ ରୁପିସ୍। କ୍ୱେଶ୍ଚିନ୍ ନମ୍ବର 6, ଆନ୍ତର୍ଜାତିକ ଚ୍ୟାରିଟି ଦିବସ କେବେ ପାଳନ କରାଯାଏ? ଏହାର ଆନ୍ସର ହେଉଛି 5 ସେପ୍ଟେମ୍ବର। ଫ୍ରେଣ୍ଡସ୍, ଚ୍ୟାରିଟିର ଓଡ଼ିଆ ମିନିଂ ହେଉଛି ଯେ ଗରିବ ଏବଂ ଦରିଦ୍ର ଲୋକଙ୍କୁ ସ୍ୱଇଚ୍ଛାରେ ଦାନ କରିବା ଏବଂ ଖାଇବା ପିଇବା ଦେବା। କ୍ୱେଶ୍ଚିନ୍ ନମ୍ବର 7, କେଉଁ କମ୍ପାନୀର ଷ୍ଟକ୍ ମାର୍କେଟ ଭ୍ୟାଲ୍ୟୁ 1 ଟ୍ରିଲିୟନ ଡଲାର ପାର କଲା? ଏହାର ଆନ୍ସର ହେଉଛି ଆମାଜନ। ଫ୍ରେଣ୍ଡସ୍, ଆମାଜନ ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। ଆମାଜନର ସିଇଓ ଓ ଫାଉଣ୍ଡର ଅଛନ୍ତି ଜେଫ୍ ବେଜୋସ୍। ଫ୍ରେଣ୍ଡସ୍, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି ଯେ ଜେଫ୍ ବେଜୋସ୍ ହେଉଛନ୍ତି ଦୁନିଆର ସବୁଠାରୁ ନମ୍ବର 1 ଧନୀ ବ୍ୟକ୍ତି। କ୍ୱେଶ୍ଚିନ୍ ନମ୍ବର 8, ବର୍ତ୍ତମାନ କପଡ଼ା ମନ୍ତ୍ରୀ ସ୍ମୃତି ଇରାନୀ ଉଦ୍ଘାଟନ କରିଥିବା ଡିଜିଟାଲ ଗ୍ରାମର ନାମ କ'ଣ? ଏହାର ଆନ୍ସର ହେଉଛି ଆମେଠି। କ୍ୱେଶ୍ଚିନ୍ ନମ୍ବର 9, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଦକ୍ଷିଣ ପୂର୍ବ ଏସିଆର କ୍ଷେତ୍ରୀୟ ମହାନିର୍ଦ୍ଦେଶକ ରୂପେ କାହାକୁ ପୁନର୍ବାର ନିର୍ବାଚିତ କଲେ? ଏହାର ରାଇଟ୍ ଆନ୍ସର ହେଉଛି ପୁନମ କ୍ଷେତ୍ରପାଲ ସିଂ। ଫ୍ରେଣ୍ଡସ୍, WHO ବିଷୟରେ କିଛି ଏକ୍ସଟ୍ରା ଫାକ୍ଟ ଜାଣି ରଖନ୍ତୁ। WHOର ଫୁଲ୍ ଫର୍ମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଏହାକୁ ଓଡ଼ିଆରେ କହନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହାର ହେଡ଼କ୍ୱାର୍ଟର ସୁଇଜରଲ୍ୟାଣ୍ଡର ଜେନେଭାଠାରେ ଅବସ୍ଥିତ ଏବଂ ଏହାର ହେଡ଼୍ ବା ମୁଖ୍ୟ ଅଛନ୍ତି ଟେଡ୍ରସ୍ ଆଧାନମ୍। ଏହାର ସ୍ଥାପନା କରାଯାଇଥିଲା 7 ଏପ୍ରିଲ 1948 ମସିହାରେ। କ୍ୱେଶ୍ଚିନ୍ ନମ୍ବର 10, କେଉଁ ଦେଶ ବର୍ଷ 2021ରେ ହୋପ୍ ନାମରେ ମଙ୍ଗଳ ଗ୍ରହକୁ ଏକ ମିଶନ ପଠାଇବାକୁ ଘୋଷଣା କଲେ? ଏହାର ଆନ୍ସର ହେଉଛି ସଂଯୁକ୍ତ ଆରବ ଏମିରେଟ୍ ବା ଇଂଲିଶରେ କୁହନ୍ତି UAE।